ଭାଇ, ଆପଣଙ୍କର ନାମ କୁହନ୍ତୁ और ଏଇଠିର ଆଡ୍ରେସ୍ ବି ଟିକେ କୁହନ୍ତୁ।
ମୋ ନାମ ଜୟନ୍ତ ଥାପା। ଗ୍ରାମ ଝାଡ଼ାମୁଣ୍ଡା, ପୋଷ୍ଟ ପେଟୁପାଲି ଆଉ ଗ୍ରାମ ପଞ୍ଚାୟତ ଛୁରିଆପାଲି।
ଆଚ୍ଛା, और ଏ ଡିଷ୍ଟ୍ରିକ୍ଟଟା?
ବରଗଡ଼।
ବରଗଡ଼।
ସାର୍।
ଆଚ୍ଛା, ଏଇଟା ମଞ୍ଜି ପକେଇଥିଲେ ନା ପ୍ଲାଣ୍ଟ ଆପଣ ନିଜେ କୋଉଠୁ ଆଣିଥିଲେ?
ନାଇଁ, ମଞ୍ଜି ନିଜେ ପକେଇଥିଲି।
ନିଜେ ମଞ୍ଜି ପକେଇକିରି ପ୍ଲାଣ୍ଟ ରେଡି କରିଥିଲେ?
ସାର୍।
ଭାଇ, ଟିକେ କହିବେ, ଇଏ ଯୋଉ ଟମାଟର ଚାରା ଆପଣ ଯୋଉ ଗଛ ଲଗେଇଛନ୍ତି, ଏଇଟା କେତେ ଏରିଆରେ ଲଗେଇଛନ୍ତି?
ଅଧା ଏକର।
ଅଧା ଏକରରେ?
ହଁ।
ଅଧା ଏକରରେ କେତେ ଲାଗିଛି ଟମାଟର ଗଛ?
ଏଇଟା 10 ଗ୍ରାମ ଲେଖା 5 ପୁଡ଼ିଆ।
ଆଚ୍ଛା, ପାଞ୍ଚ ପାଞ୍ଚ ପ୍ୟାକେଟ ଲଗେଇଛନ୍ତି ମଞ୍ଜି?
ହଁ।
ଆଚ୍ଛା, ଇଏ ପ୍ଲାଣ୍ଟଟା ଯୋଉ ରେଡି କଲେ, ଇଏ କୋଉ ମଞ୍ଜିରୁ ଆପଣ ଏ ଟମାଟର ଚାରାଟା ରେଡି କଲେ?
ଏଇଟା ନଙ୍ଗୋ ସେଡ୍ସର ଶିବା। ମଞ୍ଜିର ନାଁ ସେ ଶିବା। ନଙ୍ଗୋ ସେଡ୍ସର। ଆଉ ଏଇଟା 5 ପ୍ୟାକେଟ ପକେଇଥିଲି ଆଉ 50ରୁ 60 ଡିସମିଲ ଯାଇଛି।
ଭାଇ, ଆପଣ ଯୋଉ 5 ପ୍ୟାକେଟ ମଞ୍ଜି ପକେଇଲେ, ଏଇଟା ସବୁ ମଞ୍ଜି ଜର୍ମିନେସନ ହେଇଥିଲା ନା କିଛିଟା ବାକି ରହିଯାଇଥିଲା?
ସବୁ ଜେନେରେଟ ହେଇଥିଲା। ଗୋଟେ ବି ଡ୍ୟାମେଜ ହେଇନି। ବଢିଆ ରିଜଲ୍ଟ ଦେଲା।
ଆଚ୍ଛା, ରେଜଲ୍ଟ ବହୁତ ବଢିଆ ଆସିଥିଲା। ଆଚ୍ଛା, ଏ ଆପଣ ଯୋଉ ଚାରାଟା ଲଗେଇଲେ, ଏଇଟା କେତେ ମାସର ଚାରାଟା ଲଗେଇଲେ ଏଥିରେ?
ଚାରା ଏବେ 15 ଦିନରେ 17 ନମ୍ବର ଦିନରେ ମୁଁ ଯୋଗାଇଲି।
ରେଡି ହେଇଗଲା। ହୁଁ ହୁଁ
ଆଉ ଏଇଟା ଏବେ 28 ନମ୍ବର ଦିନ ଏବେ ଚାଲିଛି ଏଇଟା।
28 ନମ୍ବର ଦିନ ଚାଲିଛି ଏଇଟା।
ହଁ।
ଏଇଟା କେତେ ମାସର କ୍ରପଟା? ଏଇଟା କେତେ ମାସରେ ଟମାଟର ରେଡି ହେଇଯିବ?
60 ଦିନରେ ଏଇଟା ବାହାରୁଛି, ବାହାରିବ।
ଆଚ୍ଛା, 60 ଦିନରେ ବାହାରିଯିବ। ଆପଣଙ୍କୁ ଆଶା କେତେ ଲାଗୁଛି, କେତେ ଟମାଟର ଏଥିରୁ ପାଇବେ ଆପଣ?
ଏଥିରେ ତ ମୋ ହିସାବରେ ତ ମୁଁ ଅନୁମାନ କରିପାରିନି, ଯେମିତି ଗ୍ରୋଥ ହଉଛି ମୁଁ କହିପାରିବିନି।
ହୁଁ ହୁଁ
କିନ୍ତୁ ବହୁତ ବଢିଆ ରିଜଲ୍ଟ ଆସିବ ବୋଲି ମୋ ଆଶା।
ଆଚ୍ଛା ଆଚ୍ଛା
ଆଉ ଏବେ ଯୋଉ ଚାଲିଛି ମାର୍କେଟରେ, ଯୋଉ ମଞ୍ଜି ମାନେ ଚାଲିଛି, ତାରୁ ବେଶୀ ବଢିଆ ଭେରାଇଟି ଆସିବ ବୋଲି ମୋ ଆଶା।
ଆଚ୍ଛା ଆଚ୍ଛା
ଭାଇ, ଇଏ ଟମାଟରକୁ ଯେତେବେଳେ ଆପଣ ମାର୍କେଟରେ ବିକିବେ, କେତେ ରେଟ୍ ପାଇବେ ଏଥିରୁ?
ଟମାଟର ତ ସେଟା ରେଟ୍ କହି ହେବନି, ମାର୍କେଟରେ କେତେବେଳେ କ'ଣ ଚାଲିବ। କିନ୍ତୁ ଏବେ 800 900 କ୍ୟାରେଟ୍ ଯାଉଛି, 1000 ଯାଉଛି, 25 କିଲୋ କେ କ୍ୟାରେଟ୍ କୁହାଯାଏ। ସେମିତି ଯାଉଛି।
ଆଚ୍ଛା, ଇଏ ବିହନ ପକେଇଲା ପରେ ଟମାଟର ପ୍ଲାଣ୍ଟରେ କିଛି ରୋଗ ଦେଖାଯାଉଛି କି?
ନାଇଁ, କିଛି ରୋଗ ଦେଖା ଯାଉନି।
ରୋଗ ଦେଖାଯାଉନି।
ଜଷ୍ଟ ଏଇଟା ଯୋଉ ଔଷଧ ପ୍ରୟୋଗ କରୁଛି, ଏଇଟା ଖାଲି ଲାଖି ଟିକେ ଟିକେ ଲାଗୁଛନ୍ତି, ସେଥିପାଇଁ ମୁଁ ଏଟା ଔଷଧ ପ୍ରୟୋଗ କରୁଛି, ଫାର୍ଷ୍ଟ ଟାଇମ୍ ପ୍ରୟୋଗ କରୁଛି।
ଆଚ୍ଛା, ଏବେ ଯୋଉ ଔଷଧଟା ଆପଣ ମାରୁଛନ୍ତି, ଏଇଟା କାହିଁକି ମାରୁଛନ୍ତି?
ଏଇଟା କାଣ୍ଡରେ ଛୋଟ ଛୋଟ ଯୋଉ ଲାଖି କୁହାଯାଏ ଆମ ଏଠି, ସେଇଟା ଲାଗିଯାଇଛି, ସେଥିପାଇଁ।
ଆଚ୍ଛା, ମାନେ ହ୍ୱାଇଟ୍ ପୋକ ପାଇଁ ମାରୁଛନ୍ତି?
ହଁ।
ସେ ପତ୍ରରେ ହେଇଯାଇଛନ୍ତି ହ୍ୱାଇଟ୍ ପୋକ?
କାଣ୍ଡରେ ଓ ପତ୍ରରେ।
ଆଚ୍ଛା, ଏଇଟା ଇଏ ଟମାଟର ଗଛରେ ମୁଖ୍ୟ ରୋଗ ଏଇଟା ହୁଏ ନା ଅଲଗା କୋଉଟା ବି ହୁଏ?
ନାଇଁ, ରୋଗ ତ କିଛି ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ। ଏବେ ଆରମ୍ଭ ହଉଛି, ଏଇଟା ଗୋଟେ ଗୋଟେ ଲାଗିଛନ୍ତି, ସେଥିପାଇଁ ପ୍ରୟୋଗ କରୁଛି।
ଏଇଟା କୋଉ ଔଷଧ ଆପଣ ଦଉଛନ୍ତି?
ଏଟା ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର ଦଉଛନ୍ତି, ଅର୍ଗାନିକ ପ୍ରଡକ୍ଟ ଏଇଟା?
ହଁ।
ଏଇଠି ବ୍ରହ୍ମାସ୍ତ୍ର କିଏ ବିକୁଛନ୍ତି?
ହଁ, ଆମର ଇନ ଘେଁସରେ ଦେବ।
ଘେଁସରେ ବିକୁଛନ୍ତି। ଆଚ୍ଛା, ମାନେ କି ଅର୍ଗାନିକ ପ୍ରଡକ୍ଟ ବିକୁଛନ୍ତି?
ସାର୍।
ଇଏ ଅର୍ଗାନିକ ପ୍ରଡକ୍ଟରେ ଆପଣ କିଛି ରିଜଲ୍ଟ କେମିତି ମିଳୁଛି ଆପଣଙ୍କୁ?
ରିଜଲ୍ଟ ତ ଭଲ ଆସୁଛି।
ରେଜଲ୍ଟ ଭଲ ଆସୁଛି। ଏଇଟା କେତେ ଦିନ ୟୁଜ୍ କଲେଣି ଏବେ ଏ ଔଷଧ?
ଏଇ ବର୍ଷରେ ମୁଁ ଏଇ ଟମାଟୋରେ ପ୍ରୟୋଗ କରିଛି, ଲଙ୍କା ମିର୍ଚାରେ ପ୍ରୟୋଗ କରିଛି।
ଆପଣ ଲଙ୍କାରେ ବି ପ୍ରୟୋଗ କରିଛନ୍ତି?
ହଁ।
ତ ଲଙ୍କାର ରିଜଲ୍ଟଟା କେମିତି ପାଇଥିଲେ ଆପଣ?
ରିଜଲ୍ଟ ବି ବଢ଼ିଆ ଆସିଥିଲା।
ବଢ଼ିଆ ଆସିଥିଲା। ଆପଣ ଔଷଧ ଦେଲା ପରେ କେତେ ଦିନ ପରେ ଏ ଡିଜିଜଟା ପଳେଇ ଯାଉଛି?
3-4 ଦିନ।
3-4 ଦିନ ଭିତରେ ପଳେଇ ଯାଉଛି?
ହଁ।
ଆଚ୍ଛା, ଏ କ୍ୱାଣ୍ଟିଟି କେତେ ମାତ୍ରାରେ ପାଣିରେ ପକେଇଦେଲେ?
ଏଟା 15 ଲିଟରରେ 25 ml।
15 ଲିଟରରେ 25 ml ଦେଇଥିଲେ?
25 ml।
ଚାଷୀ ଭାଇ, ଏ ଟମାଟର ପ୍ଲାଣ୍ଟ ଆପଣ ଯେତେବେଳେ ଲଗେଇଲେ, ଜମି ପ୍ରସ୍ତୁତି କଲାବେଳେ କିଛି ସାର ପ୍ରୟୋଗ କରିଥିଲେ କି?
ସାର୍, ଜମି ପ୍ରସ୍ତୁତି କଲା ବେଲେ କି ଲଗାଇନି। ଯେତେବେଳେ ଗଛ ଚାରା ଲଗାଇଲି, 8 ଦିନ ପରେ ମୁଁ ୟୁରିଆ ଆଉ ଡିଏପି ପ୍ରୟୋଗ କରିଥିଲି।
ଆଚ୍ଛା, ୟୁରିଆ और ଡିଏପି ଏ କେତେ ପ୍ରୟୋଗ କରିଥିଲେ ଆପଣ?
ଇଏ ବେଶୀ ନାଇଁ, 20-25 କିଲୋ ପ୍ରୟୋଗ କରିଥିଲି।
20-25 କିଲୋ।
ଆଉ ଏବେ ସାର 2 ନମ୍ବର ଟାଇମ୍ ଆସିବ, ଏବେ ଫେର ପୁଣି ଦେବି।
ଆଚ୍ଛା, ପ୍ଲାଣ୍ଟଟା କେତେ ଦିନ ହେଇଛି ଏବେ?
28 ଦିନ ହେଇଛି।
ପ୍ଲାଣ୍ଟଟା 28 ଦିନ ହେଇଛି?
ସାର୍।
ଆଚ୍ଛା, ଏ ପ୍ଲାଣ୍ଟଟା 28 ଦିନ ହେଲା ପରେ ଫୁଲ ଗୁଡାକ ଏବୁଠୁ ହେଇଗଲାଣି ଯେ କଣ ଫୁଲଟା ବହୁତ ଜଲ୍ଦି ହେଇଯାଏ କି?
ହଁ।
ବହୁତ ଗ୍ରୋଥ ଆସୁଛି, ବଢିଆ ରିଜଲ୍ଟ ଆସୁଛି। ଆମଦାନୀ ତ ମୁଁ କହିପାରିବିନି।
ମାନେ କେତେ କିଲୋ ବାହାରି ପାରିବ ଟମାଟର ଏଥିରୁ ଆପଣଙ୍କର ଆଶା ଲାଗୁଛି?
ସେଟା ରିଜଲ୍ଟ ଆସିଲେ ହିଁ ଜଣାଯିବ ସାର୍।
ଟମାଟର ତ ଆଗ ବି ଲଗେଇଥିବେ ଆପଣ?
ଆଗ ମୁଁ ତ ଏତେ କରିନି, ଫାଷ୍ଟ କରୁଛି ଏବେ।
ଆଚ୍ଛା, ଏଇ ଟମାଟର ଫାଷ୍ଟ କରୁଛନ୍ତି?
ହଁ, ଫାଷ୍ଟ ଟାଇମ୍।
ଆଚ୍ଛା, ଫାଷ୍ଟ ଟାଇମ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଜଣା ନାହିଁ କେତେ ଟମାଟର ଆପଣ ଏଥିରୁ ପାଇବେ।
ଜାଣି ନା।
ଆଚ୍ଛା, ଏଥିରେ ଏବେ ଯାଏଁ ଆପଣ କେତେ ଖର୍ଚ୍ଚ ହେଲାଣି ଆପଣଙ୍କୁ?
ସାର୍?
ଏବେ ଯାଏଁ ଆପଣ ଏଥିରେ କେତେ ଟଙ୍କା ଖର୍ଚ୍ଚ କରିଲେଣି?
ଖର୍ଚ୍ଚ ହେଲେ ମଞ୍ଜି ଆଣିଛି ଖାଲି। ଆଉ ଏଇଟାକୁ ଜୁତାଇଛି।
ଆଚ୍ଛା, କୁଡ଼ା ଘଷା ଯୋଉ କରିଛନ୍ତି ଆଉ ଯୋଉ ମଞ୍ଜି ଆଣିଛନ୍ତି।
ହଁ, ସେଟା ଖର୍ଚ୍ଚ ଅଛି, ଆଉ କିଛି ଖର୍ଚ୍ଚ ନାହିଁ। ଆଉ ଏବେ ଯୋଉ ଆଣିଲି ଔଷଧ, ସେଠି ଖର୍ଚ୍ଚ ଅଛି, ଆଉ ସାର ଯୋଉ ଦେଇଥିଲି ସେଇଠି ଖର୍ଚ୍ଚ ଅଛି।
ହାରାହାରି କେତେ ଟଙ୍କାର ଖର୍ଚ୍ଚ ହେଇଥିବ ଏଇଟା?
ଖର୍ଚ୍ଚ ବେଶୀ ନାହିଁ, ଟଙ୍କା 3000, 4000।
3-4 ହଜାର ଖର୍ଚ୍ଚ ହେଇଛି।
ହଁ।
ଚାଷୀ ଭାଇମାନେ, ଏ ଛୋଟିଆ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ। ଜଣେ ଚାଷୀ ଭାଇ ଟମାଟର ଚାଷ କରିଛନ୍ତି, ଫାଷ୍ଟ ଟାଇମ୍ ଚାଷ କରୁଛନ୍ତି ସେମାନେ, ଆଉ ବହୁତ କମ୍ ଖର୍ଚ୍ଚ କରିଛନ୍ତି। ଆଉ ସେମାନେ ଜାଣିନାହାନ୍ତି ଏଥିରେ ଲାଭ କେତିକି ପାଇବେ, କିନ୍ତୁ ତାଙ୍କୁ ଲାଗୁଛି କି, ଆଶା ଲାଗୁଛି ତାଙ୍କୁ କି ସେମାନେ ଲାଭ ପାଇବେ, କାହିଁକିନା ଖର୍ଚ୍ଚ ବି ଏତିକି ହେଇନି। ଆଉ ଯେଉଁ ଔଷଧ ଗୁଡ଼ାକ ସେମାନେ ପ୍ରୟୋଗ କରୁଛନ୍ତି, ତାଙ୍କ ବହୁତ ଭଲ ରିଜଲ୍ଟ ଦେଖାଯାଉଛି ଅର୍ଗାନିକ୍ ପ୍ରଡ଼କ୍ଟରୁ, ଆଉ ସେମାନେ ସେ ପ୍ରଡ଼କ୍ଟରୁ ଖୁସି ଅଛନ୍ତି। ସେ ଚାଷୀ ଭାଇ ବ୍ୟସ୍ତ ଅଛନ୍ତି ଆଉ ତାଙ୍କର ମୁଁ ଅଧିକ ଭିଡ଼ିଓ ବନେଇ ପାରିଲିନି, ଆଉ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଥର ଆପଣମାନଙ୍କ ପାଇଁ ଆଉ କିଛି ନୂଆ ଭିଡ଼ିଓ ନେଇକରି ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର।